୩ ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବି ଜଣାଇଥିଲେ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା 104ଟି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କର ୩ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ। ଆଜକୁ 35 ବର୍ଷ ଧରି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା, ତାଲିମ ଓ ଥଇଥାନ ନିମନ୍ତେ ନିଷ୍ଠାପର ଭାବେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଚାକିରିର ସର୍ବନିମ୍ନ ମୌଳିକ ସୁବିଧା ପ୍ରଦାନ ମିଳିପାରି ନାହିଁ। ଏହାସହ ବର୍ତ୍ତମାନ ରାଜ୍ୟର 104ଟି ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ପରିଚାଳିତ ହୋଇ ପୂର୍ଣ୍ଣ ଅନୁଦାନ ପାଇଥିଲେ ମଧ୍ୟ ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ଅନୁଦାନପ୍ରାପ୍ତ ବିଦ୍ୟାଳୟର କର୍ମଚାରୀ ଭଳି ସର୍ବନିମ୍ନ ସୁବିଧା, ସେବାସରାବଳୀ, ଛୁଟି ନିୟମ, କାର୍ଡ ରୁଲ୍ ଏବଂ ନିୟମିତ ଅବସରକାଳୀନ ଭତ୍ତା ପ୍ରଭୃତିରୁ ବଞ୍ଚିତ ହୋଇ ଶୋଷଣର ଶିକାର ହେବା ସଙ୍ଗେ ସଙ୍ଗେ ପରିବାର ପ୍ରତିପୋଷଣ କରିପାରୁନଥିବା ଅଭିଯୋଗ କରିଛନ୍ତି। ଏପରିକି କିଛି କର୍ମଚାରୀ ହତାଶରେ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ସ୍ୱତନ୍ତ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏନେଇ ସଂଘ ପକ୍ଷରୁ ବାରମ୍ବାର ବିଭାଗୀୟ ମନ୍ତ୍ରୀ ମହୋଦୟ ଏବଂ ଶାସନ ସଚିବଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନଥିବା ବେଳେ ପୁନଶ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଏକ ଅନୁରୋଧ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଯଦି ତୁରନ୍ତ ଏହାର କୌଣସି ସମାଧାନ ନ ହୁଏ, ତେବେ ଆସନ୍ତା 13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ୩ ଦଫା ଦାବି ନେଇକି ଆସିଛୁ, ଯେଉଁଟାକି ଆମେ 35 ବର୍ଷ ଚାକିରି କଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଅନ୍ୟ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀଠୁ ଅଧିକା କାମ କରୁଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପାଇପାରୁନୁ। ତେଣୁ ଆମେ ଆମର ପେନସନ୍ ଆଉ ସର୍ଭିସ୍ ରୁଲ୍, ତାପରେ ଅନ୍ୟାନ୍ୟ ସବୁ ଫେସିଲିଟି ପାଇବା ପାଇଁ ଆମେ ସେ ୩ ଦଫା ଦାବି ନେଇକି ଆସିଛୁ। ଆମର ଯେଉଁ ସବୁ ଆମେ ଯେତେବେଳେ ବି ଆମେ ଡିମାଣ୍ଡ କରୁଛୁ, ସେତେବେଳେ କ'ଣ ହେଉଛି, ମିଟିଂ ହେଉଛି, କିନ୍ତୁ ସରକାରଙ୍କ ସେଗୁଡ଼ା ଇମ୍ପ୍ଲିମେଣ୍ଟ କିଛି ହେଉନି, ସେଗୁଡ଼ା ସେମିତି ରହୁଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ଯେ ସେ ଆମ ପ୍ରତି ଟିକେ ଦୃଷ୍ଟି ଦେଇ ଆମ ପାଇଁ କିଛି ଗୋଟେ କରନ୍ତୁ।
ଯେଉଁ ଦାବି କି ଆମର ମାନେ ସର୍ଭିସ୍ କଣ୍ଡିସନ୍ ଗୋଟେ, ଆଉ ଆମର ରିଟାୟାରମେଣ୍ଟ ବେନିଫିଟ୍। ଦୀର୍ଘ 35 ବର୍ଷ ହେଲା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ଅଣଶିକ୍ଷକ କର୍ମଚାରୀମାନେ କାମ କରି ଆସୁଛନ୍ତି ଏଇ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଯେଉଁମାନେ କି ଘରେ ଅବହେଳିତ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ତାଙ୍କ ଘରୁ ଖୋଜିକରି ଆଣି ଏବଂ ତାଙ୍କର କେମିତି ବାଟ ଚାଲିବେ, କେମିତି ଶିକ୍ଷା ଲାଭ କରିବେ, ଆଉ ସମାଜରେ କେମିତି ସେମାନେ ସାମିଲ ହେବେ ସମାଜର ମୁଖ୍ୟ ସ୍ରୋତରେ। ତେଣୁ ସରକାର ସବୁ ବର୍ଗର ସବୁ ବିଭାଗର କର୍ମଚାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସୁବିଧା କରିଛନ୍ତି, କିନ୍ତୁ ଆମର ଏଇ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପୂରଣ ନ ହେବ, ଆମେ ସ୍ଥିର କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଆମେ ସମସ୍ତେ ଯାଇକି ଧର୍ମଘଟ ଧାରଣାରେ ବସିବୁ।
ବ୍ୟୁରୋ ରିପୋର୍ଟ, DLS ଖବର।